ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ପ୍ରତିଭା ରାୟଙ୍କର ଗଳ୍ପ କ୍ରୂର। ଅକସ୍ମାତ ମାଳିଟା ଛିଡ଼ିଗଲା। ସଂସ୍କାର ଓ ପରମ୍ପରା ଡୋରିରେ ଗୁନ୍ଥା ଏତେ କାଳର ସଂସାର ପଲକ ମାତ୍ରକେ ବିପର୍ଯ୍ୟସ୍ତ ହୋଇଗଲା। କାଲି ଏତେବେଳକୁ ସବୁ ଠିକ୍ ଥିଲା, ଆଜି ଏତେବେଳକୁ ସବୁ ଓଲଟପାଲଟ। କାଲିର ପୃଥ୍ୱୀ ଯେମିତି ଥିଲା ସେମିତି ଅଛି। ନିର୍ଦ୍ଦିଷ୍ଟ ସମୟରେ ରାତି ପାହିଛି। ସୂର୍ଯ୍ୟ ବଉଦ ଠେସି ମୁହଁ କାଢ଼ିଛି। ବିମ୍ବାଧରଙ୍କ ବାଡ଼ିରେ ତାଙ୍କ ହାତଲଗା ଗଛମାନଙ୍କରେ ପ୍ରତିଦିନ ଭଳି ଆଜି ମଧ୍ୟ ଫୁଲ ଫୁଟିଛି। ପ୍ରଜାପତି ଫୁଲରୁ ଫୁଲ ଉଡ଼ି ସକାଳ ପହରର ମଧୁ ସଂଗ୍ରହ ସାଥିରେ ପ୍ରୀତିସୌଦ ଆରମ୍ଭ କରିଦେଇଛି। ନଡ଼ିଆ ଗଛର ବାହୁଙ୍ଗାରେ ବଣି ଚଢ଼େଇ ଦୁଇଟା ଚିରାଚରିତ ରୀତିରେ କିଚିରିମିଚିରି କରୁଛନ୍ତି। ପ୍ରଥମ ମୁଥ ଫୁଲରେ ମଣ୍ଡି ହୋଇ ଗଜା କୃଷ୍ଣଚୂଡ଼ା ଗଛର ଆପାଦ ମସ୍ତକ ବଡ଼ ପ୍ରସନ୍ନ ଦିଶୁଛି। କେତେଟା ନିତିଦିନିଆ ଅନାମିକା ପକ୍ଷୀ ସବୁଦିନ ପରି ଗଛ ଡାଳରେ ପତ୍ର ଛାୟାରେ ବସି ଅବସର ବିନୋଦନ କରୁଛନ୍ତି। ଭୁସାୱଲ କଦଳୀର ବାଙ୍ଗର ଗଣ୍ଡିରୁ ମୁହଁ କାଢ଼ିଥିବା ଭଣ୍ଡାର ଦିଥାକ ଖୋଳପା ଭିତରୁ ହଳଦୀ ରଙ୍ଗର କଷି କଦଳୀ ତଳକୁ ଆଉ ଦିଫାଳ ଭଣ୍ଡା ରାତିକ ଭିତରେ ପାଖୁଡ଼ା ମେଲି ସାରିଛି। ବିମ୍ବାଧର ଏତେବେଳକୁ ସକାଳର ଚା ପିଉ ପିଉ ଦାଣ୍ଡ ବାରଣ୍ଡାର ଚଟାଣ ଉପରେ କାନ୍ଥକୁ ଆଉଜି ଖବରକାଗଜ ପଢ଼ୁଥାନ୍ତେ ନିବିଷ୍ଟ ଚିତ୍ତରେ। ତାପରେ ଛକ ଉପର ବଜାରକୁ ଯାଇ ସବୁଦିନ ପରି ବେଗ୍ ଭର୍ତ୍ତି ପରିବା ଆଣନ୍ତେ। ହଁ, ଆଜି ରବିବାର ହୋଇଥିବାରୁ ଗୋଟାଏ 1.5 କିଲିଆ ତଟକା ରୋହି କିମ୍ବା ଭାକୁର ମାଛ ଆର ହାତରେ ପତ୍ର ଗୁଡ଼େଇ ଧରିଥାନ୍ତେ। ତାପରେ ଠିକ୍ 9:30 ବେଳକୁ ପୁରୁଣା ସାର୍ଟ ଗଳେଇ ପୁରାତନ ସାଇକେଲର ମଇଳା ପେଡେଲ ମାରି ଅଫିସ ବାହାରି ଯାଇଥାନ୍ତେ। ଫେରିଥାନ୍ତେ ସଞ୍ଜକୁ, କେବେ କେବେ ସାମାନ୍ୟ ବିଳମ୍ବରେ ଓଭର ଟାଇମ୍ କରି। ସବୁ ଯେମିତି ଚାଲିଥିଲା ସେମିତି ଚାଲିଛି, ମାତ୍ର ବିମ୍ବାଧର ନାହାନ୍ତି। ଅବଶ୍ୟ ଶରୀରଟା ଏଇମାତ୍ର ଡାକ୍ତରଖାନାରୁ ଅଣାଯାଇ ବାରଣ୍ଡାର କାଠ ଖଟ ଉପରେ ରଖାଯାଇଛି, ମାତ୍ର ସେଥିରେ ଆଉ ପ୍ରାଣ ନାହିଁ। ଗତ ରାତି 12ଟାରେ ଛାତି କଷ୍ଟ ବଳେଇ ପଡ଼ିବାରୁ ଡାକ୍ତରଖାନା ଗଲେ। ସକାଳୁ ସକାଳୁ ମଡ଼ା ପାଲଟି ଗାଡ଼ିରେ ଲଦା ହୋଇ ଆସିଲେ। ଘର ଭିତରକୁ ନ ଯାଇ ବାରଣ୍ଡାରେ ରଖାହେଲେ। ଅବଶ୍ୟ ବିମ୍ବାଧର ପରିବର୍ତ୍ତେ ମଡ଼ା କହିବା ପାଇଁ ଅନ୍ୟମାନଙ୍କୁ କଷ୍ଟ ଲାଗୁଥିବାରୁ କଥା ବଞ୍ଚେଇ ମଡ଼ା ପରିବର୍ତ୍ତେ ଡେଡ୍ ବଡି କହୁଛନ୍ତି। ପୀଡ଼ାଦାୟକ, ଲଜ୍ଜାକର ଏବଂ ଅଶ୍ଳୀଳ ଶବ୍ଦଗୁଡ଼ିକ ମାତୃଭାଷାରେ କହିବା ଦ୍ୱାରା ଶ୍ରୁତିକଟୁ ହେଉଥିବାରୁ ଏହି ଇଂରାଜୀ ଶବ୍ଦଗୁଡ଼ିକ ବଡ଼ ସହାୟକ ହୁଏ। ଇଂରେଜମାନେ ଭାରତକୁ ଆସିବା ଆଗରୁ ଏଭଳି ବିଷମ ପରିସ୍ଥିତିରେ କେଉଁ ଭାଷାର ଆଶ୍ରୟ ନିଆଯାଉଥିଲା ଏବେ କହିବା କଷ୍ଟ। ମାତ୍ର ଏ କଥା ସତ୍ୟ ଯେ ମଣିଷ ନିଜଠୁ ଆସ୍ଥା ହରେଇଲେ ପର ଉପରେ ନିର୍ଭର କରେ। ବର୍ତ୍ତମାନ ବିମ୍ବାଧରଙ୍କ ମଡ଼ା ପର ଉପରେ ନିର୍ଭର କରି ପଡ଼ି ରହିଛି। ସେମାନେ ଯେତେ ସମୟ ପରେ ତାଙ୍କର ଅନ୍ତିମ କ୍ରିୟା ଶେଷ କରିବେ, ସେତେବେଳ ପର୍ଯ୍ୟନ୍ତ ପଡ଼ି ରହିବାକୁ ବାଧ୍ୟ। କେଉଁଠିକି ନେବେ? ବିମ୍ବାଧରଙ୍କ ଗାଁକୁ, ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନକୁ ନା କଟକର କ୍ରିମେଟୋରିୟମକୁ? ବିମ୍ବାଧର ଏ ସମ୍ପର୍କରେ କିଛି ଶେଷ ଇଚ୍ଛା ପ୍ରକାଶ କରିଯାଇ ନଥିବାରୁ ସବୁକିଛି ନିର୍ଭର କରୁଛି ଆତ୍ମୀୟ ସ୍ୱଜନଙ୍କ ଇଚ୍ଛା ଓ ସୁବିଧା ଉପରେ। ବିମ୍ବାଧରଙ୍କ ଶୋକ ବିହ୍ୱଳା ସ୍ତ୍ରୀ ସୁମତୀ ସକାଳ ପହରୁ ମୁଣ୍ଡ କୋଡ଼ି ଏକାଗ୍ର ଚିତ୍ତରେ ବାହୁନି ଚାଲିଛନ୍ତି 30 ବର୍ଷର ଅଶୁଣା ଅସରା ଦାମ୍ପତ୍ୟ ଗାଥା। ଶଙ୍କା ନାହିଁ, ସଙ୍କୋଚ ନାହିଁ, ସଣ୍ଠଣା ନାହିଁ, କିଏ କ'ଣ ଭାବିବ ସେତିକି ଭ୍ରୂକ୍ଷେପ ନାହିଁ। କାନ୍ଦଣାରେ କାନ୍ଦଣାରେ ସିଧାସଳଖ ପରଲୋକଗତ ସ୍ୱାମୀଙ୍କ ଆତ୍ମା ସହ ଯୋଗାଯୋଗ ସ୍ଥାପନ କରିସାରିଲେଣି। ହୃଦୟର 30 ବର୍ଷର ଚାପିଲା ପ୍ରେମ, କ୍ଷୋଭ, କ୍ରୋଧ, ଅଭିମାନ, ଅଭିଯୋଗ ତରଳି ବହିଯାଉଛି ସର୍ବସମକ୍ଷରେ। ଆଜି ସବୁ କଥା ଅନ୍ତର ଓଜାଡ଼ି କହି ନଦେଲେ ଆଉ ଜୀବନରେ ଏପରି ମହାର୍ଘ ମୁହୂର୍ତ୍ତ ଆସିବନି। ଜଗତ, ଗଛପତ୍ର, ପଶୁପକ୍ଷୀ, ସାଇ ପଡ଼ିଶା, ବଜାର ଘାଟ ସମସ୍ତେ ଆଜି ନୀରବରେ ସହଣିକ ଢଙ୍ଗରେ ତାଙ୍କର ଯାବତୀୟ ଆଳାପ ବିଳାପ ବାଇଆଣୀ ପଣିଆକୁ ଶୁଣୁଛନ୍ତି, ସତ ମଣୁଛନ୍ତି, ଆହାପଦ କହୁଛନ୍ତି। ଆଉ ମାସକ ପରେ ସୁମତୀଙ୍କର ଏମିତି ବିଳାପକୁ ଜଗତ କହିବ ବାଚାଳତା, ଅତିରଞ୍ଜନ, ଲୋକ ଦେଖାଣିଆ ଛୋପରି କଥା। ଅବଶ୍ୟ ଏସବୁ ଭାବିଚିନ୍ତି ସୁମତୀ ହୃଦୟ ଓଜାଡ଼ି ବାହୁନୁ ନାହାନ୍ତି। କିଛି ଭାବିଚିନ୍ତି ପାରୁନାହାନ୍ତି ବୋଲି ହୃଦୟ ଉପରୁ ସମସ୍ତ ଆବରଣ ଖୋଲିଦେଇ ଛାତି ଉପରୁ ଦୁଃଖର ଭାର ହଟେଇ ଦେବାର ସ୍ୱାଭାବିକ ଉଚ୍ଛ୍ୱାସରେ ସେ ଅସ୍ୱାଭାବିକ ହୋଇପଡ଼ିଛନ୍ତି। ଜଗତ ସ୍ତବ୍ଧ ଚକିତ ହୋଇ ଭାବୁଛି, ସତେ କ'ଣ ସୁମତୀ ହୃଦୟରେ ବିମ୍ବାଧରଙ୍କ ପାଇଁ ଏତେ ପ୍ରେମ ରୁନ୍ଧି ହୋଇଥିଲା? ଏତେ ନିଷ୍ଠା, ଏତେ ଆନୁଗତ୍ୟ, ଏତେ ସମର୍ପଣ ଭାବ ଏବଂ ଉତ୍ସର୍ଗୀକୃତ ପ୍ରେମ 30 ବର୍ଷ ଭିତରେ ଚାଣ୍ଡାଳୀ ଥରେ ହେଲେ ଭଲା ପ୍ରକାଶ କରିଥାନ୍ତା ସ୍ୱାମୀ ଆଗରେ, ବିଚରା ବିମ୍ବାଧରଙ୍କର ଜନ୍ମ ସାର୍ଥକ ହୋଇଥାନ୍ତା। ସ୍ତ୍ରୀର ହୃଦୟଭରା ପ୍ରେମର ସାମାନ୍ୟ ସୂଚନା ସାରା ଜୀବନରେ କୃଚ୍ଛ ସାଧନା ଭିତରେ ବିଚରା ପାଇଲା ନାହିଁ। କେଡ଼େ ଅଭାଗା! ମାଡ଼, ଫୌଜଦାରୀ, ରାଗ, ରୋଷ, ଆପତ୍ତି, ଅଭିଯୋଗ, ଦୋଷାରୋପ ଭିତରେ 30 ବର୍ଷ କଟିଗଲା ଦିହିଙ୍କର। ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ, ଅନୁରାଗ, ପରସ୍ପର ପ୍ରତି ଆନୁଗତ୍ୟ, ଜଣକ ମୁହଁରୁ ଆଉ ଜଣଙ୍କର ପ୍ରଶଂସା, ଜଣକର ସଂସାର ସାଧନା ପାଇଁ ଆଉ ଜଣଙ୍କର ସହାନୁଭୂତି ଦିନେ ହେଲେ ସାଇ ପଡ଼ିଶା, ପିଲାଛୁଆ, କୁଟୁମ୍ବ, ଗଲା ଆଇଲା କାହାରି ଆଖିରେ ପଡ଼ିନି। ଯେମିତି ଚିର ସାଥୀ ନୁହନ୍ତି, ଚିର ଶତ୍ରୁ ଦି ଜଣ। ବିବାହ ନାମକ ଯନ୍ତା ଭିତରେ ପଡ଼ି ବାଧ୍ୟ ହୋଇ ଏକାଠି ରହୁଛନ୍ତି, ବଞ୍ଚୁଛନ୍ତି, ସଂସାର ମେଲେଇଛନ୍ତି, ଆପଣାର ସ୍ୱାର୍ଥ ସାଧନ କରିଚାଲିଛନ୍ତି। ପଡ଼ିଶାଏ ସାକ୍ଷୀ, ରାତି ପାହିଲେ, ସଞ୍ଜ ବୁଡ଼ିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ, ଝଗଡ଼ା, ହାତ ଉଠାଉଠି। ଯେତେବେଳେ ଏକାଠି ବସନ୍ତି ଉଠନ୍ତି, କିଛି ନା କିଛି ବିତର୍କ ମଝିରେ ଠିଆ ହୋଇଥାଏ ଦୁହିଁଙ୍କୁ ଦି ଭାଗ କରି। ଅଥଚ ସୁମତୀ ଆଜି ସଂସାରର ଶ୍ରେଷ୍ଠ ପ୍ରେମିକା ଭଳି ବିରହ ବାହୁନାରେ ଜଗତକୁ ଶୋକାଭିଭୂତ କରିଦେଇଛି। ବିମ୍ବାଧର ଓ ସୁମତୀଙ୍କର ଦାମ୍ପତ୍ୟ ଦେଖି କେହି କେହି ନିଜର ଦାମ୍ପତ୍ୟକୁ ଧିକ୍କାରୁଛନ୍ତି। ମଧ୍ୟବିତ୍ତର ଦାମ୍ପତ୍ୟ, ସେଥିରେ ନା ଥାଏ ଆଡ଼ମ୍ବର, ନା ଥାଏ ପ୍ରାଚୁର୍ଯ୍ୟ। ପ୍ରେମ ଥାଏ କି ନା ଖୋଜିବାକୁ ବେଳ ନାହିଁ, ମାନସିକତା ନାହିଁ, ପର୍ଯ୍ୟାପ୍ତ ସମୟ ବିଳାସ ବା କାହିଁ? ଏଇ ତ ବିମ୍ବାଧର ଆଉ ସୁମତୀଙ୍କର ଦାମ୍ପତ୍ୟ ପଡ଼ିଶା ଘର ଖିଡ଼ିକି ଡେଇଁ ଦ୍ୱିପ୍ରହର ଆକାଶ ଭଳି ସଫା ଦିଶେ। ନିମ୍ନରୁ ଉଠି ଉଠି କେହି ମଧ୍ୟବିତ୍ତ, ସ୍ୱଚ୍ଛଳରୁ ଖସି ଖସି କେହି ମଧ୍ୟବିତ୍ତ। ଏଇ ଦି ପ୍ରକାର ମଧ୍ୟବିତ୍ତର ଚଳଣିରେ ବି ଗୋଟାଏ ଆଖି ଦୃଷ୍ଟିଆ ଫରକ ଅଛି। ସ୍ୱଚ୍ଛଳରୁ ଖସି ଖସି ମଧ୍ୟବିତ୍ତ ଗୋଟାଏ ଫାଙ୍କା ଅହମିକାକୁ ସମ୍ବଳ କରି ଲୋକ ଦେଖାଣିଆ ବଡ଼ପଣିଆ ଓ ଢମ ଭିତରେ ଫାଙ୍କା ଜୀବନ କାଟେ। ତା ରାଜା ପୋଷାକ ତଳର ଚିରା ଗଞ୍ଜିର ମଇଳା ସେ ଆପେ ପିଏ। ଦେଖଣାହାରିଏ ଦେଖନ୍ତି ଉପର ଖୋଳପାର ଚାକଚକ୍ୟ। ନିଜ ସହ ଛଳନାର ଏକ ହାହାକାର ଭରା ମୁହଁ ଟାଣ। ନିମ୍ନରୁ ଉଠି ଉଠି ମଧ୍ୟବିତ୍ତର ମୁହଁ ଟାଣ ବଡ଼ ନିଦା, ବଡ଼ ଓଜନିଆ, ବଡ଼ ସଚ୍ଚା। ଆପଣା ଶିଙ୍ଗରେ ମାଟି ତାଡ଼ିବାର ସାମର୍ଥ୍ୟ ଏବଂ ଆତ୍ମବିଶ୍ୱାସରେ ଉଛୁଳ ମୁଛୁଳ ଭିତରର ଅଭାବ ଏବଂ ସଂଘର୍ଷ। ସେଠି ଛଳନା ନାହିଁ, ସବୁ ଖୋଲାମେଲା। ସ୍ୱାଭିମାନର ଐଶ୍ୱର୍ଯ୍ୟରେ ମହିମାବନ୍ତ ଚିର ସନ୍ତୁଳିତ ଜୀବନ। ବିମ୍ବାଧର ନିଜେ ନିଜ ଗୋଡ଼ରେ ଠିଆ ହୋଇଥିଲେ। ଯଦି ସୁଯୋଗ ପାଇଥାନ୍ତେ, ସେ ମଧ୍ୟ ଏକ ଉଚ୍ଚ ପଦବୀରେ ରହିପାରିଥାନ୍ତେ। ମେଧାବୀ ଛାତ୍ର ଥାଇ ମଧ୍ୟ ଅର୍ଥାଭାବରୁ ଆଇଏ ପାସ୍ କରି କିରାଣୀ ଚାକିରି କରି ବାପାଙ୍କ ସଂସାରର ଦାୟିତ୍ୱ ତୁଲାଇଲେ। ଘରୋଇ ଭାବରେ ବିଏ ପାସ୍ କରି ଚାକିରିରେ ପଦୋନ୍ନତି ପାଇଲେ। ମାତ୍ର ତାଙ୍କ ଚାକିରିର ମନ୍ଥର ପଦୋନ୍ନତିଠାରୁ ବୟସର ଗତି କ୍ରୂର ଏବଂ ଦ୍ରୁତତର ଥିଲା। ଫଳରେ ଚାହୁଁ ଚାହୁଁ ବିମ୍ବାଧର ବର୍ଷ କେଇଟାରେ ବାର୍ଦ୍ଧକ୍ୟଗ୍ରସ୍ତ ହୋଇପଡ଼ିଲେ, ରୋଗଗ୍ରସ୍ତ ହୋଇଗଲେ। ତେବେ ବି ସେ ହଟି ନଥିଲେ, ମୁଣ୍ଡ ନୋଇ ନଥିଲେ କାହା ପାଖରେ। ଉଦ୍ଧତ ନୁହେଁ, ଉନ୍ନତ ବ୍ୟକ୍ତିତ୍ୱକୁ ବଜାୟ ରଖିଥିଲେ ମଲାଯାଏଁ। ପାଞ୍ଚ ପାଞ୍ଚଟା ପିଲା, ପୁତୁରା, ଝିଆରୀ, ଭଣଜା, ଭାଣିଜୀ, କାହାକୁ ବା ଘର ବନ୍ଦ କରିବେ? ଅଫିସରୁ ଲୋନ୍ ଉଠେଇ ଚାରି ବଖରିକିଆ ଘର ଖଣ୍ଡେ ସହରରେ। ଗାଁର କୁଟୁମ୍ବ ବାଟମ୍ବ କିଏ ନ ଆସିବ କାମ ପଡ଼ିଲେ? ସୁମତୀ କାମ କରୁଥିବେ ଲୋଟଣୀ ପାରା ଭଳି। ରାତି ନ ପାହୁଣୁ ହାତ ଗୋଡ଼ ପାଟି କାହାରିକୁ ବିଶ୍ରାମ ନଥିବ। କାମ କରୁଥିବେ, ବକୁଥିବେ, ଛୁଆକୁ ବାଡ଼ଉଥିବେ। ଆଗ ଭାଉ ଭାଉ ହୋଇ କାନ୍ଦୁଥିବେ, ପୁଣି ଲୁହ ପୋଛି ହସୁଥିବେ, ଛୁଆଙ୍କ ସାଥିରେ ଗେଲ ନକଲ ହେଉଥିବେ। ଆରେ ବାବା, ଓଭର ଟାଇମ୍ କରି ଫେରିଲ, ଆପଣାର ପିଲାଙ୍କ ପାଠ ଦେଖିଲ, ବାସ୍। ମାତ୍ର ପର ପିଲାର ପାଠ ଚିନ୍ତା ତୁମକୁ କିଆଁ ଲାଗିଛି? କେତେ ବା ପଇସା ଦଉଛନ୍ତି ସାଇ ପଡ଼ିଶାର ପିଲା? ପରିଶ୍ରମ ତୁଳନାରେ କିଛି ନୁହେଁ।
ବରଂ ସେତିକି ସମୟ ବିଶ୍ରାମ ନିଅ, ଆରାମ କର, ଫୁର୍ସତରେ ନିଶ୍ୱାସ ମାର। ସୁମତୀ ଗରଗର ହେଉଥିବେ। ବିମ୍ବାଧରଙ୍କର ପଦିଏ କଥା, ଟିଉସନ ପଇସାରେ ମୋ ପିଲାଏ ଦୁଧ ପିଇବେ। ଦରମା ଟଙ୍କା ଭାତ ଡାଲି ତୁଣକୁ ତ ନିଅଣ୍ଟ। ସାତ ସାତଟା ପେଟ ପିଠି, ପୁଣି ବନ୍ଧୁବାନ୍ଧବ ଗଲା ଆଇଲା। ବାସ୍, ଖାଲି ପେଟ ପୂରା ଖାଇବା। ପିଲାଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ବହି ଖାତା ଖର୍ଚ୍ଚ ତୁଲେଇ ଶିକ୍ଷିତ କରିବା ମଧ୍ୟବିତ୍ତର ଦୁରୂହ ସ୍ୱପ୍ନ। ମୋ ପିଲାଏ ଖାଆନ୍ତୁ, ମୋ ପିଲାଏ ପଢ଼ନ୍ତୁ, ମୁଣ୍ଡ ଉପରେ ତ ଛାତ ଅଛି, ଆଉ ଚିନ୍ତା କ'ଣ? ସତରେ ଆଉ କିଛି ଚିନ୍ତା ନଥିଲା? ଯଦି ନଥିଲା, ଅକାଳ ବାର୍ଦ୍ଧକ୍ୟ ଅଧା ବୟସରେ ମରଣ କିଏ ଡାକି ଆଣିଲା? ବାହାଘରର ପ୍ରଥମ 5 ବର୍ଷ ବର୍ଷିକିଆ ଛୁଆଗୁଡ଼ା ଘରଟାକୁ ବଡ଼ ଉଠାପକା କଲେ। କେଁ କେଁ, ରୋଗ ବେମାରୀ। ପର 10 ବର୍ଷ ସୁମତୀ ବଡ଼ ଉତ୍ପାତ କଲେ। ଆପଣାର ଅସହାୟ ପଣିଆ, ଦୁଃଖ, କ୍ଳାନ୍ତି, ଅଭାବ ଓ ଅଣନିଶ୍ୱାସୀ ଖଟଣିର ପରାଭବ କାହା ଉପରେ ସୁଝାଇବେ? ସ୍ୱାମୀଙ୍କ ଉପରେ, ନହେଲେ ପିଲାଙ୍କ ଉପରେ। ଦିନ ପିଲାଏ ଭାତ ମାଗିବେ, ମାଡ଼ ଖାଇବେ। ଦିନେ ଓଳିଏ ଖୁଣ୍ଟ ଖୁମାଣ କରି ଭାତ ପଛକେ ନ ଖାଇବେ, ମାଡ଼ ଖାଇବାରେ ଦିନେ ଫାଙ୍କା ଯିବନି। ବିମ୍ବାଧର ଦିନେ ହେଲେ ପିଲାଙ୍କୁ ହାତ ଉଠେଇ ନାହାନ୍ତି। ଯଦି ହାତ ଉଠେଇଛନ୍ତି ତେବେ ସ୍ତ୍ରୀଙ୍କୁ। ଖୁସିରେ କେହି କାହାକୁ ହାତ ଉଠାଏ ନାହିଁ। ସୁମତୀ ଅନ୍ତଫାଡ଼ି ଯେଉଁ ପିଲାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କୁ ଏତେ ନିଷ୍ଠୁର ଭାବରେ ବାଡ଼େଇ ପକାନ୍ତି କ'ଣ ସୁଖରେ? କୋଉ ଦୁଃଖରେ ସୁମତୀଙ୍କ କୋମଳ ମାତୃତ୍ୱ ଏଡ଼େ ରୁକ୍ଷ କଠୋର ହୋଇଉଠେ, ସେ କଥା ସୁମତୀ ବୁଝିବେ, ନଇଲେ ତାଙ୍କରି ଭଳି ମଧ୍ୟବିତ୍ତ ବହୁ କୁଟୁମ୍ବୀ ଘରଣୀ ବୁଝିବେ। ପଡ଼ିଶା ଘର ପିଲା ଭଲ ଖାଇଲେ, ଭଲ ପିନ୍ଧିଲେ, ଗାଡ଼ି ଘୋଡ଼ା ଚଢ଼ିଲେ ତମର କ'ଣ ଗଲା? ପଡ଼ିଶା ଘରୁ ମାଛ ମାଉଁସ କ୍ଷୀରିପୁରୀର ବାସନା ଦିନ ନିଆଁ ଲଗା ଗରପୋଡ଼ା ପବନ ଉଡ଼େଇ ଆଣି ସୁମତୀଙ୍କ ବାଳୁତ ପିଲାଙ୍କ ନାକରେ ଭର୍ତ୍ତି କରିବ। ପିଲାଏ ଖାଇବା ପାଖରେ ବସି ଖୁଣ୍ଟ ଖୁମାଣ କରିବେ। ତୁଣ ଶାଗ ସୁମତୀ ଭଲ ରାନ୍ଧୁନାହାନ୍ତି, ସୁଆଦ ଲାଗୁନି ବୋଲି ଅଭିଯୋଗ କରିବେ। ଅବିକା ଭଲ ମନ୍ଦ ଆଣି ଆମକୁ ଦେ ବୋଲି କଟାଳ କରିବେ। ସୁମତୀ ରାଗିବେ ନାହିଁ? ରାଗ ଅପେକ୍ଷା ବେଶୀ କ୍ଷୋଭ, ଦୁଃଖ। ତାଙ୍କ ପିଲାଏ ଭଲ ଖାଇବାକୁ ପାଉନାହାନ୍ତି ବୋଲି ଅନ୍ତର କୋରି ହୋଇ ଯାଉଥିଲେ ବିକଳ କାରୁଣ୍ୟକୁ କେତେ ସମ୍ଭାଳିବେ ଏକା ଏକା? ବିମ୍ବାଧର ସବୁ ଜାଣି ଅଜଣା। ପିଲାଏ ବି ବିମ୍ବାଧରକୁ ଦେଖିଲେ ମୂଷା ଟାଉ ଟାଉ ଖାଇଦେବେ ସୁନା ପିଲାମିତି। ଯାବତୀୟ ଦହ ଗଞ୍ଜ କରିବେ ସୁମତୀକୁ। ସୁମତୀ ମାଡ଼ ମାରି ମାରି ନିଜେ ହାଲିଆ ହେଇଯାଏ। ପିଲାଏ ମାଡ଼ ଖାଇ ଖାଇ ଘାଇଲା ହେବା ନଯାଏଁ ମା ଉପରେ ସବୁ ଅଭିଯୋଗ ଅଜାଡ଼ୁଥିବେ। ବିମ୍ବାଧର ପିଲାଙ୍କ ଉପରେ ମାଡ଼ ସହିପାରନ୍ତି ନାହିଁ। ଏକ ତ ପିଲାଙ୍କୁ ଭଲରେ ଖାଇ ପିଇ ମନବୋଧ କରିପାରୁନାହାନ୍ତି, ତାପରେ ପିଲାଙ୍କ ଉପରେ ସୁମତୀଙ୍କର ନିର୍ମମ ପ୍ରହାର ତାଙ୍କୁ ପାଗଳ କରିଦିଏ। କେତେ ସହିବେ? କାହା ଉପରେ ଓଜାଡ଼ିବେ ଆପଣାର କ୍ରୋଧ? ସ୍ତ୍ରୀ ଛଡ଼ା ଆଉ କିଏ ଅଛି ସୁଖ ଦୁଃଖର ସାଥୀ? ଅତି ଅସହ୍ୟ ହେଲେ ସ୍ତ୍ରୀଙ୍କୁ ନିର୍ଧୁମ ପିଟିବେ ବିମ୍ବାଧର। ସୁଖରେ ନୁହେଁ, ଦୁଃଖରେ, ଅସହାୟତାରେ। ସୁମତୀ ବି ମଣିଷ, ତାଙ୍କ ଦିହକୁ ବି ମାଡ଼ କାଟେ। ପିଲାଙ୍କୁ ବି ମାଡ଼ ଏମିତି କାଟୁଥିବ। ପିଲାଏ ସୁମତୀକୁ ଓଲଟ ମାରିପାରନ୍ତିନି, କାରଣ ମୁଣ୍ଡକୁ ହାତ ପାଇନି। ସୁମତୀ ବିମ୍ବାଧରଙ୍କ ମାଡ଼ ଗୋଟାଏ ଦିଟା ସିନା ସହିବେ, ତାଠୁ ବେଶୀ ସହିବା କଷ୍ଟକର ହୋଇପଡ଼ିଲେ ଆତ୍ମରକ୍ଷା ପାଇଁ ହାତ ଉଠେଇ ବିମ୍ବାଧରକୁ ବି ମାଡ଼ ଦେବାର ପଡ଼ିଶାଏ ଜାଣନ୍ତି। ମାଇପିଟା ମାଡ଼ ଖାଇ ଘରର ଗୁମର ଘରେ ଭଲା ରଖନ୍ତା, ହାଉଁ ହାଉଁ କାନ୍ଦି ଦାଣ୍ଡକୁ ଦୌଡ଼ି ଆସି ସାଇ ଭାଇଙ୍କୁ ଡକା ପାରି କହିବ, ଇଲୋ ମୋତେ ମାରି ପକାଇଲା ଲୋ, ଅଲକ୍ଷଣା ମରଦଟା ମୋତେ ହାତ ପୂରେଇ ମାରିଲା, ଦୌଡ଼ି ଆସ। ଛି ଛି, ମାଡ଼ ଖାଇଲେ ଖାଇଲୁ, ଡାକ ବଜେଇ କହିବୁ, ଘରର ମାନ ଇଜ୍ଜତ ପଦାରେ ପକାଇବୁ? ମାଇପି ଜାତି, ସ୍ତ୍ରୀ ହୋଇଛୁ, ମା ହୋଇଛୁ, ଟିକେ ସହଣିକ ଭାବ ନାହିଁ? ସମସ୍ତେ ସୁମତୀକୁ ଛିଛା କରନ୍ତି। ସୁମତୀ ସେ କଥା ଜାଣେ। ସତରେ କ'ଣ ସୁମତୀ ଆପଣା ପିଲାଙ୍କୁ ବାଡ଼େଇବାକୁ ସୁଖ ପାଏ? ସ୍ୱାମୀଙ୍କୁ ହାତ ଉଠେଇବାକୁ ସୁଖ ପାଏ? ସାଇ ପଡ଼ିଶାଙ୍କୁ ଡାକ ବଜେଇ ଘର କଥା ଦାଣ୍ଡରେ ପକେଇବାକୁ ସୁଖ ପାଏ? ଯୋଉଟା ସୁଖ ପାଏନି, ସେଇଟା କରିବା ପାଇଁ ସେ ବାଧ୍ୟ ହୁଏ। ଏତିକି ହିଁ ସୁମତୀର ସବୁଠୁ ବଡ଼ ଦୁଃଖ। ଦୁଃଖ ଛଡ଼ା ସୁମତୀ ଆଉ ଜାଣିଲା କ'ଣ? ବିମ୍ବାଧର ଏବେ କୋଉ ସୁଖ ପାଉଛନ୍ତି? ବାହାଘର ବର୍ଷ ନ ପୁରୁଣୁ ଛୁଆ, ନିଜ ବାପାଙ୍କର କୁଟୁମ୍ବ ବୋଝ, ଜୀବନ ସଂଗ୍ରାମ, ମନ ଆଉ ବିବେକ ଭିତରେ ସଂଘର୍ଷ। କାହାକୁ ହାତ ପାତିବିନି, କାହା ପାଖରେ ମୁଣ୍ଡ ନୋଇବିନି, ଦୁର୍ନୀତି ଧପାବାଜି କରିବିନି, ଧାର ଉଧାର କରି ମାଛ ମାଉଁସ ଖାଇବିନି। ଏଇ ନୀତି ଧରି ସ୍ତ୍ରୀ ସଂସାର କୁଟୁମ୍ବଙ୍କ ସହ ନୀରବ ସଂଘର୍ଷ। ନିଜେ ଭଲ ପିନ୍ଧନ୍ତିନି, ଭଲ ଖାଆନ୍ତିନି, ଭଲ ଜୋତା ଛତା ମଡ଼େଇବାର କେହି ଦେଖନ୍ତିନି। ସୁମତି ସିନା ବିମ୍ବାଧରଙ୍କ ପାଖରେ ଆପତ୍ତି କରନ୍ତି ଭଲ ଲୁଗା ଖଣ୍ଡେ ପାଇଁ, ବିମ୍ବାଧର କାହା ପାଖରେ ଆପତ୍ତି କରିବେ? ନିଜ ବିବେକ ପାଖରେ। ସୁମତି ଭଲ ଲୁଗା ଖଣ୍ଡେ ପିନ୍ଧି ପଦାକୁ ବାହାରେନି। ତା କାନବେକ ଲଙ୍ଗଳା। ବାପଘର ଗହଣା ସବୁ ବିମ୍ବାଧର ବିକି ଭାଙ୍ଗି ସଂସାର ଚଳେଇଲେ। ଏକଥା କ'ଣ ବିମ୍ବାଧରଙ୍କୁ ସୁଖ ଲାଗେ? ସେ କ'ଣ ଚାହାନ୍ତିନି ତାଙ୍କ ସ୍ତ୍ରୀ ଭଲ ନାଇ ପିନ୍ଧି ହସ ଖୁସିରେ ତାଙ୍କ ସାମ୍ନାରେ ଠିଆ ହେଉ? କିନ୍ତୁ ସେ ଆଉ କରିବେ କ'ଣ? ଘରକୁ ପରିବା, ଡାଲି, ଚାଉଳ ଆଣିବେ ନା ଶାଢ଼ୀ ଗହଣା ଆଣିବେ? ରାତି ପାହିଲେ ବେଗ୍ ଭର୍ତ୍ତି ପରିବା ନ ଆଣିଲେ ସୁମତି କ'ଣ ସମ୍ଭଳା ପଡ଼ିବେ? ମୋ ଛୁଆ ଖାଇବେ କ'ଣ କହି କହି ବିମ୍ବାଧରଙ୍କ ପ୍ରାଣ ସଙ୍କଟାପନ୍ନ କରିବେ। ବିମ୍ବାଧର ବି ପିଲାଙ୍କ ଖାଇବା ପଢ଼ିବାକୁ ଆଗ କରି ଆଉ ସବୁ କଥାକୁ ପଛ କରି ଦେଇଛନ୍ତି। ତା ଛଡ଼ା ଆଉ କ'ଣ ବା ଉପାୟ ଥିଲା? ସୁମତି ସବୁ ବୁଝେ, ବିମ୍ବାଧର ବି ସବୁ ବୁଝନ୍ତି। ମାତ୍ର ଦିହେଁ ଅବୁଝା ଭଳି ଦିହିଁକି ଦୋଷ ଦେଇ ଚାଲିଥାନ୍ତି। ମଧ୍ୟବିତ୍ତ ମଣିଷ ଏଡ଼େ ଅସହାୟ ଯେ କାହାକୁ ନା କାହାକୁ ଦୋଷ ନଦେଲେ ସେ ବଞ୍ଚିପାରିବ ନାହିଁ। ବିମ୍ବାଧରଙ୍କର ଗଉଁ ସେ ମେଧାବୀ, ବିଏ ପାସ୍, ରୋଜଗାରକ୍ଷମ। ବାପାର କୁଟୁମ୍ବ ପୋଷିବା ପାଇଁ ପଡ଼ିନଥିଲେ ସେ କାହିଁ କେଉଁଠି ପହଞ୍ଚିଥାନ୍ତେ। ସେ ସହର ଭିତରେ ଘର ଖଣ୍ଡେ କରିଛନ୍ତି, ସାତ ପ୍ରାଣୀ କୁଟୁମ୍ବ ପୋଷୁଛନ୍ତି, କାହା ପାଖରେ ହାତ ପାତି ନାହାନ୍ତି। ସୁମତିର ସୌଭାଗ୍ୟ ଯେ ସେ ଗଜମୂର୍ଖ ହୋଇ ବିମ୍ବାଧରଙ୍କ ହାତ ଧରିଛି। ସତ କଥା, ତିଳେ ମାତ୍ର ମିଛ ନାହିଁ। ସୁମତିର ଟାଣପଣ ଯେ ସେ ସୁନ୍ଦରୀ, ଚମ୍ପକ ବରଣୀ, ସାତ ଭାଇରେ ଗୋଟିଏ ଭଉଣୀ ତପୋଇ, ଭାଇମାନେ ସମସ୍ତେ ଥିଲାବାଲା, ଭଉଣୀ ସୁଆଗୀ। ଭାଇନା ବୋଲି ଡାକ ଦେଲେ ସାତ ସାତଟା ଧୁରନ୍ଧର ଭାଇ ଆସି ଠିଆ ହୋଇଯିବେ। ହଁ, ସୁମତି ଗଜମୂର୍ଖ। ସେଇଥିପାଇଁ ତ ବିମ୍ବାଧରଙ୍କ ଅଭାବୀ ସଂସାର ଯଜ୍ଞରେ ଆହୁତି ହେଉଛି। ନଇଲେ ଏକବାର ସତ କଥା। ଯୋଉ ସମୟରେ ସୁମତି ବିମ୍ବାଧରଙ୍କ ହାତ ଧରିଲା, ସେତେବେଳେ ଭାଇମାନେ ଏତେ ସ୍ୱଚ୍ଛଳ ଏବଂ ସମ୍ପନ୍ନ ନଥିଲେ। ସୁମତିର ରୂପ ବିମ୍ବାଧରଙ୍କର ପସନ୍ଦ ହେଲା। ବିମ୍ବାଧରଙ୍କ ବିଏ ପାସ୍ ସୁମତିର ଭାଇମାନଙ୍କର ପସନ୍ଦ ହେଲା। ସୁମତି ଯଦି 15 ବର୍ଷରେ ବାହା ନ ହୋଇ ଆଉ 7-8 ବର୍ଷ ବିଳମ୍ବରେ ବାହା ହୋଇଥାନ୍ତା, ତେବେ ଅଭାବ ଘରେ ପଡ଼ିଥାନ୍ତା କିଆଁ। ତେବେ ଏ ବିବାହରେ ଦୁହିଁଙ୍କର ହିଁ ସୌଭାଗ୍ୟ। କେହି କାହାକୁ ଅପସନ୍ଦ ନୁହନ୍ତି। ଅପସନ୍ଦ କେବଳ ଦୈନନ୍ଦିନ ଆର୍ଥିକ ଅଭାବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭାବ ପଦାର୍ଥଟିକୁ କାହିଁ କୁଆଡ଼େ ଭସେଇ ନେଲାଣି। ଖାଲି ପିଲାଗୁଡ଼ାକ ଜନ୍ମ କରିଛନ୍ତି ବୋଲି ଦିହେଁ ଦିହିଁକି ଛାଡ଼ି ପାରୁନାହାନ୍ତି। ନଇଲେ ଏମିତି ଏକାଠି ରହିବାର ମାନେ କ'ଣ? ବିମ୍ବାଧରଙ୍କ ଘରେ ନିତି କଜିଆ, ନିତି ମାଡ଼ ଫୌଜଦାରୀ, ନିତି ପୁଣି ହସ ଖୁସି। ମା ପିଲାଙ୍କର, ବାପା ପିଲାଙ୍କର। ବାପା ମାଙ୍କ ଭିତରେ ହସ ଖୁସି ପିଲାଙ୍କ ଆଖିରେ କେବେ ପଡ଼ିନି, ପଡ଼ିଶା ତ ଦୂରର କଥା। ସ୍ୱାମୀ ସ୍ତ୍ରୀ ଏକା ଘରେ ଶୁଅନ୍ତି। ସ୍ୱାମୀଙ୍କ ଖାଇବା ପାଖରେ ସ୍ତ୍ରୀ ବସନ୍ତି। ସ୍ୱାମୀଙ୍କ ଲୁଗାପଟା, ଜୋତା ଛତା ସ୍ତ୍ରୀ ସଫାସୁତର କରି ରଖନ୍ତି। ସ୍ୱାମୀଙ୍କ ପାଇଁ ଓଷାବ୍ରତ କରନ୍ତି। ସ୍ୱାମୀଙ୍କୁ ଆଗ ବାଢ଼ିଦେଲେ ନିଜେ ପଛେ ଖାଆନ୍ତି। ସ୍ୱାମୀ ଟୁରରେ ଯାଇଥିଲେ ନ ଫେରିବା ଯାଏଁ ବାଟ ଚାହିଁ ବସିଥାନ୍ତି। ଅଥଚ ଦେଖା ସାକ୍ଷାତରେ ସ୍ନେହ ପ୍ରେମ କାହା ପ୍ରତି କାହାର ଅଛି ବୋଲି ପିଲାଏ ଜାଣିପାରନ୍ତି ନାହିଁ। ସୁମତି ସହନଶୀଳା ନୁହନ୍ତି ବୋଲି ଜଗତ କହେ। ମାତ୍ର ସୁମତି ଯାହା ସହି ସମ୍ଭାଳି ସଂସାର ଚଳାଇଛି, ସେ କଥା ସଂସାର ଯଦି ଜାଣନ୍ତା, ତେବେ ସୁମତିକୁ ସଂସାରର ସବୁଠୁ ସହଣିକ ସ୍ତ୍ରୀ ବୋଲି ମାନିବାକୁ ବାଧ୍ୟ ହୁଅନ୍ତା। ଏତେ ସହଣିକ ସୁମତି, କ'ଣ ହେଲା କେଜାଣି, ଦିନେ ବିଷ ଖାଇଦେଇ ଡାକ୍ତରଖାନାକୁ ବୁହା ହୋଇଗଲେ। ଭାଗ୍ୟ ଭଲ କି ଖରାପ, ପୁଣି ଭଲ ହୋଇ ଘରକୁ ଆସିଲା। ପିଲାଏ ବଡ଼ ହେଲେଣି। ସ୍ୱାମୀଙ୍କର ଦିପାହିଆ ଉପରକୁ ପଦୋନ୍ନତି ହେଲାଣି। ସ୍ତ୍ରୀ ବିଷ ଖାଇବା ଦୁଃଖର କଥା ଯେତେ ନୁହେଁ, ସେତେ ଲଜ୍ଜା ଅପମାନର କଥା। ଛି ଛି, ବିମ୍ବାଧରଙ୍କର ମହତ ସାରିଦେଲା ମାଇପିଟା। ସୁମତି ଭାବିଥିଲା ବିଷ ଖାଇ ସଂସାର ନର୍କରୁ ତ୍ରାହି ପାଇଯିବ। ନହିଲେ ବିମ୍ବାଧର ବୁଝିବେ ଯେ ସୁମତି କେଡ଼େ ହନ୍ତସନ୍ତ ଜୀବନ କାଟୁଛି। ମାତ୍ର ଫଳ ହେଲା ଓଲଟା।
ବିମ୍ବାଧର ସ୍ତ୍ରୀକୁ ଛି କରିଦେଲେ ସେଇଦିନଠୁ। ସ୍ତ୍ରୀ ବିଷ ଖାଇବା କଥାଟା ଜଗତ ଜାଣିଲା, ଅଫିସ ଲୋକେ ଜାଣିଲେ, ଶତ୍ରୁ ମିତ୍ର ଜାଣିଲେ। ବିମ୍ବାଧରଙ୍କ ପୌରୁଷ ଉପରେ ଆଘାତ। ଅଭାବରେ ପଡ଼ି ମୁଣ୍ଡ ତଳକୁ କରିଦେଲା ମୂର୍ଖ ମାଇପିଟା। ବିମ୍ବାଧର କି ଦୁର୍ଦ୍ଦଶାରେ ରଖିଛନ୍ତି ସୁମତୀଙ୍କୁ? ପର ପିଛାରେ ପଇସା ଉଡ଼ଉଛନ୍ତି, ମଦ ମାଇକିନା କରୁଛନ୍ତି, ଆପେ ଭଲ ଖାଇ ସୁମତୀକୁ ଉପାସ ରଖିଛନ୍ତି, ଆପେ ଭଲ ପିନ୍ଧି ସୁମତୀକୁ ଅଭେଖି କରିଛନ୍ତି। ତେବେ ବିମ୍ବାଧରଙ୍କ ମଧ୍ୟବିତ୍ତ ଜୀବନ ତ ଗୋଟାଏ ତପସ୍ୟା, କଠୋର ତପସ୍ୟା। ସେ ତପସ୍ୟାର ସମସ୍ତ ପବିତ୍ରତା ନଷ୍ଟ କରିଦେଲା ସୁମତୀ। ଆତ୍ମହତ୍ୟା ଧମକ ଦେଇ ବିମ୍ବାଧରଙ୍କୁ ଜାଣି ଜାଣି ଲୋକହସା କଲା। କ'ଣ ବା ବିମ୍ବାଧରଙ୍କ ଦୋଷ? ଯିଏ ରୋଜଗାର କରେ ସେ ଜାଣେ ଟଙ୍କା କେତେ କଷ୍ଟରେ ରୋଜଗାର ହୁଏ। ମଣିଷ ତା ନିଜ ଚାହିଦା ଅନୁସାରେ ଟଙ୍କା ରୋଜଗାର କରିପାରେନି। ଅନ୍ତତଃ ଏକ ମଧ୍ୟବିତ୍ତ ଚାକିରି ଜୀବୀ ପକ୍ଷରେ ଏ କଥା ଆଦୌ ସମ୍ଭବ ନୁହେଁ। ପିଲାଙ୍କ ପେଟ ବଢ଼େ, ପିଠି ବଢ଼େ, ସ୍କୁଲ କଲେଜ ଖର୍ଚ୍ଚ ବଢ଼େ, ବଜାର ଦର ବଢ଼େ, ସେହି ଅନୁପାତରେ ମଧ୍ୟବିତ୍ତର ଅଭାବ ବଢ଼େ। ମାତ୍ର ଦରମା ସେହି ଅନୁପାତରେ ବଢ଼େ ନାହିଁ। ମୂର୍ଖ ମାଇପିଗୁଡ଼ା ସବୁ ଜାଣି ଅଜଣା ହୋଇ ସ୍ୱାମୀମାନଙ୍କର ପ୍ରାଣଘାତିନୀ ହୁଅନ୍ତି। ରକ୍ତଚାପ, ହୃଦରୋଗ, ଅକାଳ ବାର୍ଦ୍ଧକ୍ୟ ସବୁରି କାରଣ ହେଉଛି ସ୍ତ୍ରୀ। ସୁମତୀ ବିଷ ଖାଇ ମଲାନି, ସୁସ୍ଥ ହୋଇ ଡାକ୍ତରଖାନାରୁ ଲେଉଟିଲା। ବିମ୍ବାଧର ରାଗରେ ସ୍ତ୍ରୀ ସଙ୍ଗେ ସୁଖ ଦୁଃଖର କଥାଭାଷା ବନ୍ଦ କରିଦେଲେ। ପିଲାଏ ବଡ଼ ହେଲେଣି, ସ୍ତ୍ରୀ ସଙ୍ଗେ କଥା ନ କହିଲେ ବି ସଂସାର ତା ବାଟରେ ଚାଲିବ। ସୁମତୀ ଲୁହ ନ କାନ୍ଦି ରକ୍ତ କାନ୍ଦିଲା। ହେଲା ବା, ସୁମତୀ ମଲାନି, ଭାଗ୍ୟ ଖରାପରୁ ବଞ୍ଚିଗଲା, ମରିପାରିଥାନ୍ତା ତ। ତେବେ କ'ଣ ବିମ୍ବାଧର ଅସରାଏ କାନ୍ଦି ନଥାନ୍ତେ? ସ୍ତ୍ରୀ ବିଷ ଖାଇ ମରି ତାଙ୍କୁ ଲୋକହସା କଲା ବୋଲି ବିମ୍ବାଧରଙ୍କ ବିଏ ପାସ୍ ପୁରୁଷ ପଣିଆ କ'ଣ ସ୍ତ୍ରୀ ମରଣର ଲୁହକୁ ରୋକିପାରିଥାନ୍ତା? କେଜାଣି, ସୁମତୀ ମରିଥିଲେ ସେ କଥା ସୁମତୀ ଜାଣିପାରିନଥିଲେ ବି ପଡ଼ିଶା ଜାଣିଥାନ୍ତେ। ତେବେ ସୁମତୀ ବଞ୍ଚି ଲେଉଟି ଆସିଲା ବୋଲି ସ୍ୱାମୀ ହୋଇ ଥରେ ଆଶ୍ୱାସନା ଭରା କଥା ପଦେ କହିବନି? ଆହା, କାହିଁକି ଏ ବୁଦ୍ଧି କଲୁ? ମୁଁ କ'ଣ ତତେ ଭଲ ପାଏନି? ତୁ କ'ଣ ଭଲ ପିନ୍ଧିଲେ ଭଲ ନାଇଲେ ମୋ ଆଖିକୁ କ'ଣ ସୁଖ ଦିଶେନି? ଟିକେ ସମ୍ଭାଳି ଯା, ପିଲାଏ ବଡ଼ ହେଲେ ଆମେ ଭଲ ପିନ୍ଧିବା, ଭଲ ନାଇବା, ଆରାମ କରିବା। ଆମେ କାହା ପାଇଁ ଅଭେକା? ନିଜ ଜନ୍ମ କଲା ପିଲାଙ୍କ ପାଇଁ ତ। ତେବେ ଦୁଃଖ କ'ଣ ପାଇଁ? ତୁ ଦିନରାତି ପୋଇଲି ଭଳି ଖଟୁଛୁ, ମୁଁ କ'ଣ ଅନ୍ଧ ହୋଇଛି ଯେ ଦେଖିପାରୁନି? ମୁଁ ଅଫିସରେ ପଶୁ ଭଳି ଖଟୁଛି, ଓଭର ଟାଇମ୍ କରୁଛି, ପୁଣି ଘରକୁ ଆସି ବଜାର ସଉଦା, ଟିଉସନ ଇତ୍ୟାଦି କରୁଛି, ପିଲାଙ୍କ ପାଠ ଦେଖୁଛି। ତୁ କ'ଣ ସେ କଥା ଦେଖୁନୁ? ପିଲାଏ କାହାର? ତୋର, ମୋର? ପିଲାଏ ପରା ଆମ ଦିହିଙ୍କର। ଦିହିଙ୍କ ରକ୍ତ ଏକାଠି ମିଶି ବହୁଛି ଆମ ପିଲାଙ୍କ ଦେହରେ। ତାଙ୍କରି ପାଇଁ ଆମେ ଯଦି ସୁଖ ଆରାମ ନ ପାଇଲେ ସେଇଟା ଦୁଃଖ ନା ସୁଖ? ବାସ୍, ଏତିକି କହିଦେଇଥିଲେ ବିମ୍ବାଧରଙ୍କ ସ୍ୱାମୀ ପଣିଆ ତଳେ ପଡ଼ିନଥାନ୍ତା। ସୁମତୀ ଏତିକିରେ ତରଳି ଯାଇଥାନ୍ତା। ବିମ୍ବାଧରଙ୍କ ଗୋଡ଼ ଧରି କହିଥାନ୍ତା, ମୋର ସବୁ ଭୁଲ, ମୁଁ ମରିବାକୁ ଚାହିଁନଥିଲି, ତମଠୁ ଜାଣିବାକୁ ଚାହିଁଥିଲି ମୁଁ ଏ ପରିବାର ପାଇଁ ଲୋଡ଼ା ନା ନାହିଁ। କେଡ଼େ ଚାଣ୍ଡାଳି ମୁଁ! ଆପଣା ପିଲା ଆପଣା ସ୍ୱାମୀଙ୍କୁ ମଝି ଦାଣ୍ଡରେ ବସେଇ ମୁଁ ନିଜେ ମରଣ ମରୁଥିଲି। ଥରେ ଭାବିଲିନି ମୋ ପିଲାଙ୍କୁ କିଏ ରାନ୍ଧିବାଢ଼ି ଦବ, ତମେ ଅଫିସରୁ ଫେରିଲେ କିଏ ତମ ପାଖରେ ଭାତ ବାଢ଼ିଦେବ। ଛି, ମୁଁ ଚଣ୍ଡାଳୁଣୀ ଯାହା ନ ମରି ଡାକ୍ତରଖାନାରୁ ଫେରିଲି। ମାତ୍ର ସେପରି କିଛି ଘଟିଲା ନାହିଁ। ସୁମତୀ ଡାକ୍ତରଖାନାରୁ ଆସିବା ପରଠୁ ବିମ୍ବାଧର ତାତିଲା ଦିପହର ଭଳି ଖାଲି ଧୁ ଧୁ ଜଳିଲେ ସୁମତୀ ଉପରେ। ସୁମତୀ ମୂଷା ପାଲଟିଲା। ସୁମତୀ କ'ଣ ଟିକେ ବିଷ ପିଇଥିଲା ଯେ ମଲାନି। ମାତ୍ର ବିମ୍ବାଧର ଏଣିକି ଯାଉଣୁ ଆସୁଣୁ ସୁମତୀ ଉପରେ ବିଷ ଉଦ୍ଗାରିଲେ। ବିଷ ତ ନୁହେଁ, ଗରଳ। ସୁମତୀ ଜି ଥାଇ ମରି ଶୋଇଲା। ସତକୁ ସତ କେଡ଼େ ଲୋକହସା କଲା ସ୍ୱାମୀଙ୍କୁ। ବିମ୍ବାଧର ଯାଉଣୁ ଆସୁଣୁ ବିଷ ଉଦ୍ଗାରିବା ଫଳରେ ଦିନେ ରାତି ଅଧରେ ସୁମତୀ ଉପରେ ଗର୍ଜନ ତର୍ଜନ କରୁ କରୁ ଛାତି ଉପରେ ଚାପ ପଡ଼ିଲା। ହୃଦରୋଗ ମାଡ଼ି ବସିଲା ବାଘ ଭଳି। ବିମ୍ବାଧର ଡାକ୍ତରଖାନା ଗଲେ ବୁହା ହୋଇ। 25 ଦିନ କାଳ ଆଉ ପାଟି ଖୋଲି ନାହାନ୍ତି ସୁମତୀ ଉପରେ। ସୁମତୀ 25 ଦିନ କାଳ ଖଣ୍ଡେ କାଠ ଟୁଲ ଉପରେ ବସି ରହିଲା ବିମ୍ବାଧରଙ୍କୁ ଜଗି। ତା ପାଟି ମଧ୍ୟ ଚୁପ୍।
ଖାଲି କୋହ ଢୋକିଲା ଭାତକୁ ଆଡ଼େଇ ଦେଇ। ପଡ଼ିଶାଏ ଫୁସ୍ଫାସ୍ ହେଲେ। ମାଇପିଟା ଶେଷକୁ ସ୍ୱାମୀର ହାର୍ଟ ଆଟାକ୍ କରେଇ ଛାଡ଼ିଲା। କାହାର ବା ଅଭାବ ନାହିଁ। 24 ଘଣ୍ଟା ରାଉ ରାଉ ହେଲା, ପିଲାଙ୍କୁ ବାଡ଼େଇଲା, ବିଷ ଖାଇ ବିମ୍ବାଧରଙ୍କୁ ଲୋକହସା କଲା। ପୁରୁଷ ପୁଅ ଆଉ କେତେ ସହନ୍ତେ? ଛାତିରେ ଧକ୍କା ଲାଗିବାର ସବୁ ବାଟ କରିଦେଇ ଅବିକା ବସି ସ୍ୱାମୀ ସେବା କରୁଛି। ସୁମତିର ଆଉ କାହାରିକି ଜବାବ ଦେବାର ନାହିଁ। ସେ ମଧ୍ୟ ନିଜେ ଭାବିଲାଣି ଯେ ସ୍ୱାମୀଙ୍କ ହାର୍ଟ ଆଟାକ୍ର ଜୀବାଣୁ ତା ରାହାବାଳି ପାଟିରୁ ବାହାରି ସ୍ୱାମୀଙ୍କ ହୃଦୟକୁ ଝିଞ୍ଜାରିଲା। ତେଣୁ ଏଣିକି ତାର ମୌନ ବ୍ରତ ହିଁ ସ୍ୱାମୀଙ୍କ ରୋଗର ନିଦାନ ହୋଇପାରେ। ବିମ୍ବାଧର ଡାକ୍ତରଖାନାରୁ ଫେରିଲେ। ଏଣିକି ସେ ହୃଦରୋଗୀ, ଖାସ୍ ଏଇ ମାଇପିଟା ପାଇଁ। ସେ କଥା ଜଗତ କହୁଥିଲା। ବିମ୍ବାଧର ମଧ୍ୟ ମୁହଁ ଖୋଲି ସେ କଥା କହିଲେ, ଖାସ୍ ତୋରି ପାଇଁ ମୋର ଏ ଅକାଳ ବାର୍ଦ୍ଧକ୍ୟ, ଏ ହୃଦରୋଗ। ଅଧା ଆୟୁଷ ଉଡ଼ିଗଲା ମାଇପିଟାର ଜ୍ୱାଳାରେ। ସୁମତିର ଜିଭ ସହିବାର ନୁହେଁ। ଜବାବ ସୁଆଲ ପାଇଁ ବଡ଼ ଖଲଖଲ ହୁଏ, ମାତ୍ର ଛାତିରେ ପଥର ଲଦିବାକୁ ବାଧ୍ୟ। କାଳେ ତା ମୁହଁରୁ ରୋଗ ଜୀବାଣୁ ବାହାରି ସ୍ୱାମୀଙ୍କର ଛାତିକୁ ଆଉ ଥରେ ଝିଞ୍ଜାରିବ। ହେ ଭଗବାନ, ସେ ବଞ୍ଚି ସଞ୍ଚି ଥାଆନ୍ତୁ। ସୁମତି ଜିଭକୁ ଶାସନ କଲା। ସୁମତିଙ୍କ କଡ଼ା ମିଜାଜ ଆଗରେ ପିଲାଏ ଯେମିତି ଚୁପ୍, ଜିଭ ବି ସେମିତି ଚୁପ୍ ପଡ଼ିଗଲା 8 ବର୍ଷ। ହଁ, ଗତ 8 ବର୍ଷ ଧରି ସୁମତି ମୂକ ବଧିର ଭଳି ଚଳୁଛି। ପିଲାଏ ବଡ଼ ହେଲେଣି, ତାଙ୍କୁ ଆକଟ କରି ହେବନି। ସ୍ୱାମୀ ହୃଦରୋଗୀ, ତାଙ୍କ ପାଖରେ ଓଜର ଆପତ୍ତି ଅଭିଯୋଗ କରିବା ସ୍ୱାମୀଘାତୀ କାର୍ଯ୍ୟ। ତେଣୁ ନିଜକୁ ଆକଟ କରିବା ଛଡ଼ା ଅନ୍ୟ ଗତି ନାହିଁ। ଝିଅ ବାହାଘର ହେଲା, ଦି ଦିଟା ପୁଅ ଚାକିରି କରିଗଲେଣି। ସବୁ ବିମ୍ବାଧରଙ୍କ କାର୍ଯ୍ୟଦକ୍ଷତା ଓ ପାରିବାପଣ ଯୋଗୁଁ ସମ୍ଭବ ହୋଇଛି। ସୁମତି ଖାଲି ଯାହା ଖଟୁଛି, ନ ଖଟି କିଏ ବସିଛି କି ସଂସାରରେ? ଆଜିକାଲି ବିମ୍ବାଧର ମଧ୍ୟ ଆଉ ବେଶୀ ପାଟିତୁଣ୍ଡ କରୁନାହାନ୍ତି। ଡାକ୍ତର ବାରଣ କରୁଛନ୍ତି। ବିମ୍ବାଧରଙ୍କର ଆଉ ଆଗ ବଳ ବୟସ ମାନସିକତା ନାହିଁ। ମାଇପିଟା ଢେର ଶୁଣିଲାଣି, ଆଉ ଶୁଣେଇ ଲାଭ ନାହିଁ। ଗୋଟାଏ ବୈରାଗ୍ୟ ଆସିଲାଣି। ତୁଚ୍ଛ ଲାଗୁଛି ସ୍ୱାମୀ ସ୍ତ୍ରୀ ଭାବ ସମ୍ପର୍କ। ଏଣିକି ଖାଲି ଏକା ଘରେ ଦିଟା ମଣିଷ ବନ୍ଧା ହୋଇ ବଞ୍ଚିବା କଥା। ସ୍ୱାମୀ ସ୍ତ୍ରୀରେ ଆଉ କଳିକଜିଆ ଶୁଭେନି। କେ ଜାଣିବା ଦୁଃଖ ସୁଖ ସୁହାଗ ପରିଣତ ବୟସର ଅଭିଜ୍ଞ ପଣିଆ ଭିତରେ କେତେବେଳେ କେମିତି ଅଦିନ ବଉଳ ଭଳି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉଥିବ। ତେବେ ବାହାରୁ ଦେଖିଲେ କେହି ପରତେ ଯିବନି। ତେବେ ଅଳ୍ପ ଦିନ ତଳେ ବିମ୍ବାଧର ବଡ଼ ପୁଅକୁ କହୁଥିଲେ, ବୋଉ ପାଇଁ ହଳେ କାନପେଣ୍ଡି ଗଢ଼େଇ ଦବୁଟି, ତା ଗହଣାତକ ତମରିମାନଙ୍କ ପାଠପଢ଼ାରେ ମୁଁ ବିକି ଭାଙ୍ଗି ଖର୍ଚ୍ଚ କରିଛି। ତା ତଳ ପୁଅକୁ କହୁଥିଲେ, ବୋଉ ପାଇଁ ଭଲ ଶାଢ଼ୀ ଖଣ୍ଡେ ଆଣିବୁ ତ। ଯିଏ କହିବ ଅମୁକର ବୋଉ, ମୁଁ ତ ଖଣ୍ଡେ ଭଲ ଶାଢ଼ୀ କେବେ ଦେଇନି। ସୁମତି ଏଇ 8 ଦିନ ତଳେ ବଡ଼ ପୁଅକୁ ବଜାର ପଠେଇ ବିମ୍ବାଧରଙ୍କ ପାଇଁ ଖଣ୍ଡେ ସ୍ପୋର୍ଟିଂ ଗଞ୍ଜି କିଣେଇଥିଲେ। ଖଣ୍ଡେ ସ୍ପୋର୍ଟିଂ ପିନ୍ଧିବେ ପିନ୍ଧିବେ ବୋଲି ବାପ ତମର ବୁଢ଼ା ହୋଇଗଲା। ତେବେ ତାଙ୍କ ବୟସର ଲୋକ କେତେ ରଙ୍ଗଢଙ୍ଗ ହୋଇ ଅଫିସ ଆସୁଛନ୍ତି। ସ୍ପୋର୍ଟିଂ ଗଞ୍ଜି ଖଣ୍ଡେ ପୁଅ ପଇସାରେ ପିନ୍ଧନ୍ତୁ। ଆର ମାସ ଆଡ଼କୁ ଭଲ ଚପଲ ହଳେ ବାପାଙ୍କ ପାଇଁ ନେଇ ଆସିବ। ଛିଣ୍ଡା ଚପଲରେ ତଳି ପକେଇ ପିନ୍ଧି ଅଫିସ ଗଲେ ଏଣିକି ଆଉ ବାପକୁ ଲାଜ ନୁହେଁ, ପୁଅଙ୍କୁ ଲାଜ। ଏତେ ଦିନେ ଘରେ ଗୋଟାଏ ଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। ବଡ଼ ସ୍ୱାଭାବିକ ଲାଗୁଥିଲା ଜୀବନ। ଆଉ ସକାଳୁ ସଞ୍ଜ ରାଇଝାଇଁ ନାହିଁ। ବାପା ବୋଉ ଦିହେଁ ବଡ଼ ସହଣିକ ହୋଇଯାଇଛନ୍ତି। ପରସ୍ପର ପାଇଁ ପୁଅମାନଙ୍କ ପାଖରେ ଓଜର ଆପତ୍ତି କଲେଣି। ନିଜ ପାଇଁ କିଛି ମାଗୁଣି ନାହିଁ। ପିଲାଏ ବି ଖୁସି। ଏଇ ତ ମଧ୍ୟବିତ୍ତର ଜୀବନ। ଟିକେ ସୁଖ ଶାନ୍ତି, ବାସ୍ ସେତିକି ମଧ୍ୟବିତ୍ତର ଅମୂଲ୍ୟ ସମ୍ପତ୍ତି। ମାତ୍ର ସବୁ ଦୁଃଖ ସୁଖକୁ ବିମ୍ବାଧର ନିମିଷକେ ପାଉଁଶ କରିଦେଲେ। ପ୍ରଥମ ଥର ହୃଦରୋଗ ଧକ୍କା ପରଠୁ ଆଜି ମରଣ ପର୍ଯ୍ୟନ୍ତ 8 ବର୍ଷ କାଳ ମଧ୍ୟବିତ୍ତ ସଂସାରର ସବୁଠୁ ସଂଘର୍ଷମୟ, ଅଭାବମୟ, ଚିନ୍ତାଗ୍ରସ୍ତ ସଙ୍ଗୀନ ସମୟ। ଝିଅ ବାହାଘର, ପୁଅମାନଙ୍କର କ୍ୟାରିୟର, ଚାକିରି, ଘର ତିଆରି, ଋଣ ସୁଝା। ଓଃ, ଏତେ ଭାର ବିମ୍ବାଧରଙ୍କ ଦଦରା ଛାତି ସମ୍ଭାଳିବ ବୋଲି ବିଶ୍ୱାସ ହେଉନଥିଲା। ମାତ୍ର ବିମ୍ବାଧରଙ୍କ ଛାତି ସବୁ ଭାର ସମ୍ଭାଳିଲା।
ପୁଅମାନେ ବାପ ସଙ୍ଗେ କାନ୍ଧ ମିଳାଇବା ବେଳକୁ ବିମ୍ବାଧରଙ୍କ ଛାତି ସମ୍ଭାଳିଲାନି। 2 ଘଣ୍ଟାରେ ସବୁ ଶେଷ। ସୁମତୀ ସୁଖ ଦୁଃଖର ଜୀବନଗାଥା ଗାଇ ଚାଲିଛନ୍ତି, ଅସରା ଅଛିଣ୍ଡା ଅଶୁଣା କଥା। ସର୍ବସମକ୍ଷରେ ନିସଙ୍କୋଚ ସ୍ୱାମୀଙ୍କ ମୃତ ଶରୀରକୁ ଆଲିଙ୍ଗନ କରି ସେ ବାହୁନି ଚାଲିଛନ୍ତି। କେତେବେଳେ ମୁହଁରେ ମୁହଁ ଲଗେଇ ଚୁମା ଦେଉଛନ୍ତି, କେତେବେଳେ ଛାତିରେ ମୁଣ୍ଡ ରଖି ଲୋଟି ପଡ଼ୁଛନ୍ତି, ଓଜାଡ଼ି ଦେଉଛନ୍ତି ନିଜର ସବୁକିଛି। ମତେ ଛାଡ଼ି କୁଆଡ଼େ ଗଲ ହୋ? ତମ ବିନା କେମିତି ବଞ୍ଚିବି କହ? କାହାକୁ ଚାହିଁ ଦିହ ଧରିବି ହୋ? ମୋ ଧନ, ମୋ ରାଜା, ମୋ ବିଏ ପାସ୍ ପଣ୍ଡିତ, କିଏ ମୋତେ ଆଉ ବୁଦ୍ଧି ଦେବ ହୋ? ରାଜା ଉଆସ କରି ଛାଡ଼ି ଦେଇଗଲ ହୋ। ସବୁଠି ସବୁ କରିଦେଇଗଲ, କିଛି ଭୋଗିଲ ନାହିଁ ହୋ। କାହାର କିଛି ଊଣା କରିନଥିଲ ହୋ। ସମସ୍ତିଙ୍କ ଗୋଡ଼କୁ ଜୋତା, ମୁଣ୍ଡକୁ ଛତା ଯୋଗାଇଥିଲ ହୋ। ମାଛ ମାଉଁସ କ୍ଷୀରି ପୁରୀ ଭସେଇ ଦେଇଗଲ ହୋ। ନିଜେ ପଖାଳ ଛଡ଼ା ତବତ ଭାତ ଦେଖିଲ ନାହିଁ ହୋ। ଭଲ ଜାମା ଜୋତା ପିନ୍ଧିଲ ନାହିଁ ହୋ। ଖଟି ଖଟି ଆୟୁଷ ଉଜାଡ଼ି ଅଧା ବୟସରୁ ମରି ଶୋଇଲ ହୋ। ମତେ କିଏ ଆଉ ବସେଇ ଖୁଆଇବ, ଖଟ ପଲଙ୍କରେ ରାଜରାଣୀ କରି ବସେଇବ ହୋ? କାହା ପାଇଁ ଆଉ ଛାତି ଫୁଲେଇ ମୁଣ୍ଡ ଉଠେଇ ବାଟ ଚାଲିବି ହୋ? କିଏ ଆଉ ଆହା ପଦେ କହିବ ହୋ? କୁଟୁମ୍ବ ପୋଷି ପୋଷି ରୋଗ ଭେଇଲ ହୋ। ମୁଁ ଚାଣ୍ଡାଳୁଣୀ ଦିନେ ଭଲ କଥା ପଦେ କହିଲି ନାହିଁ ହୋ। ଡରି ଡରି ମୋର ପାଟିରୁ ବଚନ ସ୍ଫୁରିଲା ନାହିଁ ହୋ। ମୁଁ ଗଜମୂର୍ଖ, ତମର ପାଦ ତଳକୁ ଯୋଗ୍ୟ ନୁହେଁ ହୋ। କେଡ଼େ ଭାଗ୍ୟ ବଳେ ତମ ହାତ ଧରିଥିଲି ହୋ। ଭାଇଙ୍କୁ ଦେଖି କୋହର ଲୁହ, ଶୋକର ସ୍ୱର ଆହୁରି କରୁଣତର ହେଉଛି। ବିଏ ପାସ୍ ଚୋଇଁ କରିଥିଲ ହୋ ମୋ ଭାଇ। 5 ଜଣଙ୍କ ପାଖେ ଛାତି ଫୁଲେଇ ଠିଆ ହେଉଥିଲ ମୋ ଭାଇ। ସମସ୍ତଙ୍କୁ ବୁଦ୍ଧି ଦେଉଥିଲେ, ଆଜି ମୋତେ ବୁଦ୍ଧି ଦେବାକୁ ରହିଲେ ନାହିଁ ହୋ ଭାଇ। ହାତ ଗଣ୍ଠି ପଡ଼ିଲା ବେଳେ ମୋ ମୁଣ୍ଡରୁ ଓଢ଼ଣା ଖୋଲି ଦେଇ କହିଥିଲ, ଦେଖ କେମିତି ରାଜା ପୁଅ ଭଳି ବର ଖୋଜି ଆଣିଛି ହୋ ଭାଇ। ରାଜା ପୁଅ ଏବେ ମରି ଶୋଇଛି ହୋ ଭାଇ। ଭାଉଜଙ୍କ ଉପରେ କଚାଡ଼ି ହୋଇପଡ଼ି ପୁଣି ଶୋକର ଭାଷା ଭାବ ବଦଳୁଛି। ମୋ ଭାଉଜମାନେ, କି ସୁନ୍ଦର ଜୋଇଁ କରିଥିଲ ଲୋ ଭାଉଜମାନେ। ଏତେ ବଡ଼ ଓସାର ଛାତିରୁ ପ୍ରାଣ କୋଉ ବାଟେ କିଏ ଛଡ଼େଇ ନେଲା ହୋ ଭାଉଜମାନେ। ଏଡ଼େ ଏଡ଼େ ଆଖି ଆଉ କିଛି ଦେଖୁନାହିଁ ହୋ ଭାଉଜମାନେ। ଗୋରା ତକତକ ଦିହ କଳା ପଡ଼ି ଆସୁଛି ଲୋ ମୋ ଭାଉଜମାନେ। ଏମିତିଆ ବର କାହାରି ଭାଗ୍ୟରେ ନଥିଲା ଲୋ ଭାଉଜମାନେ। ମୁଁ ଚାଣ୍ଡାଳୁଣୀ ସଞ୍ଚି ସାଇତି ରଖିପାରିଲିନି, ମାରି ପକେଇଲି ଲୋ ଭାଉଜ ରାଣୀ। ଆମ ପେଟରେ ସବୁ ରୋଜଗାର ପୂରେଇ ଆପେ ପେଟ ଶୁଖେଇ ଶୁଖେଇ ଚାଲିଗଲେ ଲୋ ମୋ ଭାଉଜମାନେ। ମୁଁ ରାକ୍ଷାଶୁଣୀ ଦିନେ ଭଲ କଥା କହିଲି ନାହିଁ ଲୋ ମୋ ଭାଉଜମାନେ। ସବୁବେଳେ ମୋର ଦେବତା ଭଳି ମଣିଷଙ୍କୁ ଜଳେଇ ପୋଡ଼େଇ ହନ୍ତସନ୍ତ କଲି ମୋ ଭାଉଜମାନେ। ସେ ପୁଣ୍ୟବନ୍ତ ସ୍ୱର୍ଗକୁ ଗଲେ, ମୁଁ ନର୍କ ଭୋଗ କରିବାକୁ ବଞ୍ଚି ରହିଲି ଲୋ ଭାଉଜମାନେ। ପୁଣି ଥରେ ବିମ୍ବାଧରଙ୍କ ମଲା ଦେହକୁ ପାଦରୁ ମୁଣ୍ଡ ଯାଏଁ ଆଉଁସି କୁଣ୍ଢେଇ ହୃଦୟର ଅକପଟ ଶୋକ ବୁହାଇଦେଲେ ସୁମତୀ। ଜନ୍ମେ ଜନ୍ମେ ତୁମକୁ ସ୍ୱାମୀ ରୂପେ ପାଇବି ବୋଲି କହିଯାଅ ହୋ ମୋ ଦେବତା। ତମ ଛଡ଼ା ମୁଁ ଆଉ କିଛି ଚାହିଁ ନଥିଲି ମୋ ଦେବତା। ତମେ ସେମିତି ବସିଥାନ୍ତ, ମୁଁ ସେବା କରି କରି ମରିଥାନ୍ତି ମୋ ଦେବତା। ମୋତେ ଏତେ ପୁଣ୍ୟ ନାହିଁ ବୋଲି ତମେ ଛାଡ଼ିଗଲ ହୋ ମୋ ରାଜା। ସୁମତୀଙ୍କର ହୃଦୟ ବିଦାରକ ଅକପଟ ନିସଙ୍କୋଚ ଶୋକକୁ ଅବଜ୍ଞା କରି ବିମ୍ବାଧରଙ୍କ ମାଟିପିଣ୍ଡ ପଡ଼ି ରହିଛି। ସୁମତୀର ଅକୁହା ପ୍ରେମର ସ୍ୱର ତାଙ୍କୁ ଆଉ ଶୁଭୁଛି କି ନା କିଏ ଜାଣେ। କେଜାଣି ଯଦି ତାଙ୍କର ଆତ୍ମା ଏଠି ଘୂରି ବୁଲୁଥାଏ, ଯଦି ଆତ୍ମାର ଶ୍ରବଣ ଶକ୍ତି ଥାଏ ତେବେ ସେ ଶୁଣୁଥିବ। ମାତ୍ର ସ୍ତ୍ରୀର ହୃଦୟ ଉଜୁଡ଼ା ପ୍ରେମର ଭାଷା ତାଙ୍କୁ ସୁଖ ଦେବା ପରିବର୍ତ୍ତେ ଅବ୍ୟକ୍ତ ଅସହ୍ୟ ଦୁଃଖରେ ମ୍ରିୟମାଣ କରୁଥିବ। କାରଣ ସେ ପ୍ରେମର ପ୍ରତ୍ୟୁତ୍ତର ଦେଇପାରୁନାହାନ୍ତି। ଯଦି ବା ଦେଉଥିବେ, ତାହା ଆଉ ସୁମତୀକୁ ଶୁଭୁନାହିଁ। କେଡ଼େ ନିଷ୍ଠୁର! କିଏ? ବିମ୍ବାଧର, ସୁମତୀ ନା ନିୟତି? ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।